ଦେଶୀ ଡଙ୍ଗାରେ ଡିଆଇଜି। ଏକ ଦେଶୀ ଡଙ୍ଗାରେ ପାରି ହୋଇ ମାଲକାନଗିରି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ବୁଲି ଦେଖିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି। ବୁଡ଼ି ଅଞ୍ଚଳରେ ଲୋକଙ୍କର ସୁଖ ଦୁଃଖ ବୁଝିଛନ୍ତି ପୋଲିସ ଅଧିକାରୀ। ଡିଆଇଜି ସାଇନିଙ୍କ ସହିତ ମାଲକାନଗିରି ଏସ୍ପି ମିତ୍ରଭାନୁ ମହାପାତ୍ର ପ୍ରମୁଖ ପବନହଂସ ହେଲିକପ୍ଟର ଯୋଗେ ବଡ଼ପଡ଼ା ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚିଥିଲେ। ପରେ ମୋଟର ସାଇକେଲରେ ଜନ୍ତାପାଇ ଦେଇ ରୁମା ନଦୀ ପାର ହୋଇ ପାପେରମେଟାଲ ପହଞ୍ଚିଥିଲେ ଅଧିକାରୀମାନେ। ଜନ୍ତାପାଇ ହେଉଛି ସେହି ସ୍ଥାନ ଯେଉଁଠାରୁ 5 ବର୍ଷ ତଳେ ତତ୍କାଳୀନ ଜିଲ୍ଲାପାଳ ଆର୍ ଭିନିଲ କ୍ରିଷ୍ଣାଙ୍କୁ ମାଓବାଦୀମାନେ ଅପହରଣ କରିନେଇଥିଲେ। ଅପହରଣର 5 ବର୍ଷ ପରେ ବରିଷ୍ଠ ପୋଲିସ ଅଧିକାରୀମାନେ ଏହି ଅଞ୍ଚଳକୁ ଗସ୍ତ କରି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି, ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆଲୋଚନା କରିବା ସହିତ ପାପରମେଟାଲ ସ୍କୁଲ ବୁଲି ଦେଖିଛନ୍ତି ଡିଆଇଜି ସାଇନି। ଲୋକଙ୍କର ଭଲମନ୍ଦ ବୁଝିବା ସହିତ ଜ୍ୱରରେ ପୀଡ଼ିତ ଜଣେ ଛାତ୍ର ଏବଂ ସାପ କାମୁଡ଼ାରେ ପୀଡ଼ିତ ଜଣେ ଛାତ୍ରୀଙ୍କୁ ଚିତ୍ରକୋଣ୍ଡା ଡାକ୍ତରଖାନାକୁ ପଠାଇଥିଲେ ପୋଲିସ ଅଧିକାରୀ।